ରାମ ମନ୍ଦିରର ନିର୍ମାଣ ପରେ ବିଜେପିର ଆସନ ସଂଖ୍ୟା 303ରୁ 240କୁ ଖସି ଆସିବା ଗୋଟେ ସଂକେତ ଦେଉଛି ଯେ ଧର୍ମକୁ ନେଇକରି ଯଦି ରାଜନୀତି କରିବେ, ତାହେଲେ ଆପଣଙ୍କର ଅବକ୍ଷୟ ହେବ, ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଓଡ଼ିଶାରେ ମଧ୍ୟ ଜଗନ୍ନାଥକୁ ନେଇକରି, ଧର୍ମକୁ ନେଇକରି ବିଜେଡ଼ି ଯେଉଁ ଗୋଟେ ବିରାଟ ପରିବେଶ ତିଆରି କରିଥିଲା, ତାର ଲାଭ ବିଜେପିକୁ ମିଳିଲା। ଓଡ଼ିଶାରେ କେବେ ବି ଗୋଟେ ଧାର୍ମିକ ରାଜନୀତି ହେଉନଥିଲା। ଗତ 5 ବର୍ଷ ଭିତରେ ଆପଣ ମନ୍ଦିରକୁ ନେଇକରି, ଭଗବାନଙ୍କୁ ନେଇକରି, ଦେବତାମାନଙ୍କୁ ନେଇକରି ଗୋଟେ ବଡ଼ ଡେଭଲପମେଣ୍ଟର ସେଣ୍ଟରକୁ ନେଇ ଆସିଲେ, ତାର ଲାଭ ସିଧାସଳଖ ବିଜେପିକୁ ମିଳିଲା।
25 ବର୍ଷ ଶାସନ କଲା ବିଜେଡି, ଗୋଟିଏ ଏମ୍ପି ସିଟ୍ ବି ପାଇଲାନି, କିନ୍ତୁ କଂଗ୍ରେସ ଫାଇଦା ପାଇଲା।
ତାର ଏକମାତ୍ର କାରଣ ହେଉଛି ଯେ 51ଟି ବିଧାନସଭା ଆସନ ଜିତିବା ସତ୍ତ୍ୱେ ଆପଣ ଯଦି ଗୋଟିଏ ଲୋକସଭା ଆସନ ଜିତି ନାହାନ୍ତି, ତାହେଲେ କେଉଁଠି ନା କେଉଁଠି you had a secret deal with BJP। Lok Sabha ନିର୍ବାଚନରେ ବିଜେଡ଼ି ଜାଣି ଜାଣି ବିଜେପିକୁ ସବୁ ଆସନ ଛାଡ଼ି ଦେଇଥିଲା, ଯାହାର ପରିଣତି ତାଙ୍କୁ ସରକାର ହରାଇବାକୁ ପଡ଼ିଲା। ଯେ ଆପଣ ଯଦି ଡିଲିଂର ସରକାର କରିବେ, ଆପଣ ଯଦି ଡିଲର ଭାବରେ ରାଜନୀତିରେ କାମ କରିବେ, ତାହେଲେ ଏଇ ପରିସ୍ଥିତି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣ ବିଜେଡ଼ି ନେତା, ଆପଣ ଯାଇକରି ବିଜେପି ସାଙ୍ଗରେ ଡିଲ୍ କରିବେ, ଆପଣ କୋଆଲିସନ୍ କଥା ଉଠାଇବେ, ଆଉ ତାପରେ ଲୋକଙ୍କୁ ଆପଣ ଯଦି ଭାବିବେ ଯେ ଆପଣଙ୍କର କର୍ମୀ ପୁଣି ଆପଣଙ୍କ ସହିତ କାମ କରିବେ, ସେଇଟା ହେଲା ନାହିଁ। ଲୋକ ବୁଝିଗଲେ, ଠିକ୍ ଅଛି। ଯଦି ଆପଣ ବିଜେଡ଼ିକୁ ପରୋକ୍ଷରେ ବିଜେଡ଼ିକୁ ଭୋଟ ଦେଇକରି ପରୋକ୍ଷରେ କାହିଁକି ଲୋକ ବିଜେପିକୁ ଭୋଟ ଦେବେ? ଲୋକ ପ୍ରତ୍ୟକ୍ଷ ଭାବରେ ବିଜେପିକୁ ଭୋଟ ଦେଇକରି ଥରେ ଦେଖିଲେ।
ମୁଖ୍ୟମନ୍ତ୍ରୀ ଯେଉଁଠି ଛିଡ଼ା ହେଇଥିଲେ କଣ୍ଟାବାଞ୍ଜିରୁ, ସେ ମୁଖ୍ୟମନ୍ତ୍ରୀ ହାରିଲେ। ତ ବଡ଼ ବଡ଼ ନେତାମାନେ ହାରିଛନ୍ତି।
ମୁଖ୍ୟମନ୍ତ୍ରୀ ହାରିବାଟା ଅତ୍ୟନ୍ତ ଦୁଃଖର ବିଷୟ ଯେ ନବୀନ ପଟ୍ଟନାୟକ ଅନ୍ତତଃ ଏଇଟା ଡିଜର୍ଭ କରୁନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ନେଇକରି ଲଢ଼େଇବା, କଣ୍ଟାବାଞ୍ଜି ଆସନ କେବେ ବି ବିଜେଡ଼ି ସପକ୍ଷରେ ନଥିଲା। ଆମେ ସେତେବେଳେ ଭାବିଲୁ ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ଅଞ୍ଚଳକୁ ସାଧିବା ପାଇଁ କରାହେଉଛି, କିନ୍ତୁ ସେଠି ଆପଣ ମୁଖ୍ୟମନ୍ତ୍ରୀ ପ୍ରଚାର କରିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ମୁଭମେଣ୍ଟ ନାହିଁ ଏବଂ ଆପଣ ଫୋକସ୍ ବି କରୁନାହାନ୍ତି କଣ୍ଟାବାଞ୍ଜି ଆସନ ଉପରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ଭଳିଆ ଗୋଟେ ସ୍ଥିତିକୁ ଆଣିବା ଭିକେ ପାଣ୍ଡିଆନଙ୍କର ମୁଁ ବୁଝିପାରୁନାହିଁ ଯେ ଗୋଟେ ଭାରତର ଜଣେ ସର୍ବଲୋକପ୍ରିୟ ଜନନେତାଙ୍କୁ ସେ ଯେଉଁ ପ୍ରକାର ଭାବରେ ବ୍ୟବହାର କଲେ ଏବଂ ତାଙ୍କୁ ଯେଉଁ ପ୍ରକାର ଭାବରେ ଗୋଟେ ରାଜନୈତିକ ଖେଳନା ଭଳିଆ ବ୍ୟବହାର କରିକିରି ତାଙ୍କୁ ଗୋଟେ ଲଜ୍ଜାଜନକ ପରାଜୟ ଦେଲେ, ସେଇଟା ଭିକେ ପାଣ୍ଡିଆନ ନିଜକୁ କ୍ଷମା କରିପାରିବେନି ତାଙ୍କ ଜୀବନରେ। ପ୍ରଥମ କଥା ହେଉଛି ଆପଣ ରାଜନେତା ନୁହନ୍ତି, ଆପଣ ରାଜନୀତି ଜାଣିନାହାନ୍ତି। ଆପଣ ଗୋଟେ ପଲିଟିକାଲ ଡିଲର ଭଳିଆ ଆସିକିରି କେତେବେଳେ ଅମିତ ଶାହ ସାଙ୍ଗରେ ବସୁଛନ୍ତି, କେତେବେଳେ ବିଜେପି ସାଙ୍ଗରେ ଡିଲ୍ କରୁଛନ୍ତି, କେତେବେଳେ ଆସିକିରି ମାନେ ପୁଣି ଆସିକିରି ଏକୁଟିଆ ମେଣ୍ଟ କରୁଛନ୍ତି। ଆପଣଙ୍କ ସାଙ୍ଗରେ କୌଣସି ପଲିଟିକାଲ ଲିଡରସିପ୍କୁ ଆପଣ ନେଉନାହାନ୍ତି।
ମୋଦି କହିଲେ 400 ପାର ହେବ ବୋଲି କହୁଥିଲେ, କିନ୍ତୁ 400 ପାର ବି ହେଲାନି, 200
ବର୍ତ୍ତମାନ ତ 300 ପାର ହେଇପାରିଲାନି ଏନ୍ଡିଏ। ଆଉ ଏନ୍ଡିଏ ତ 290ରେ ରହିଲା, 290 292ରେ ଏନ୍ଡିଏ ରହିଲା, ଆଉ 400 ପାର କ'ଣ?
ଆଉ ଦୁଇ ଦଳ।
ବିଜେପି ହାତରେ ତ ବର୍ତ୍ତମାନ ଯେଉଁ ମାନେ ବିଜେପି ଆଜି ପର୍ଯ୍ୟନ୍ତ ଯେଉଁ ଏକକ ସଂଖ୍ୟାଗରିଷ୍ଠତା, ଏକକ ସଂଖ୍ୟାଗରିଷ୍ଠ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଉଥିଲା, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଚାଲିଗଲା ବିଜେପି ହାତରୁ। ବିଜେପି ତ ବର୍ତ୍ତମାନ ସବୁବେଳେ ନିର୍ଭର କରିବ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ ଆଉ ଏକନାଥ ସିନ୍ଧେଙ୍କ ପ୍ରତି। ସେମାନେ ଯାହାକୁ ସମର୍ଥନ କରିବେ ସିଏ ସରକାର କରିବ। ବର୍ତ୍ତମାନ ଯଦି ଜଣେ ବିଜେପି ଏମ୍ପି କେଉଁଠି ନାରାଜ ହେଇଯିବ, ଆଗରୁ ଯେମିତି ଯେଉଁ ବିଜେପି ଏମ୍ପି ଇସ୍ତଫା ଦେଉଛି ଯାଉ ପଳାଉ, ବର୍ତ୍ତମାନ ଏଭ୍ରି ବିଜେପି ଏମ୍ପି ଯେଉଁ ଡରିକିରି ଥିଲେ ଏମ୍ପି ମାନେ, ଯେଉଁ ଏକଦମ ପୁରା ପାଦ ତଳେ ପଡ଼ିକିରି ଥିଲେ, ବର୍ତ୍ତମାନ ସେମାନଙ୍କ ପାଖରୁ ଶକ୍ତି ଫେରି ଆସିଲା। ଏଇ ନିର୍ବାଚନରେ ସବୁଠୁ ବଡ଼ ଲାଭ ହେଉଛି ଯେ ଭାରତ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ପାଇଲା ଏବଂ ଗୋଟେ ଦୁର୍ବଳ ସରକାର ପାଇଲା। ଯେ ଯେଉଁ ନିଜକୁ ସର୍ବଶକ୍ତିମାନ ଏକଛତ୍ରବାଦୀ ବୋଲିକରି ନରେନ୍ଦ୍ର ମୋଦି ଯେଉଁ ଭାବୁଥିଲେ, ଓଡ଼ିଶାର ଏବଂ ଭାରତର ଜନସାଧାରଣ, ଓଡ଼ିଶା ତ ତାଙ୍କୁ ଦେଇଦେଲା 20ଟା ଆସନ। ଓଡ଼ିଶା ଯଦି 20ଟା ଆସନ ଦେଇନଥାନ୍ତା, ତାହେଲେ ସେ ତ ଆହୁରି ମାନେ ଆହୁରି ତଳ ସ୍ତରକୁ ରହିଥାନ୍ତେ, ଆହୁରି ଖରାପ ଅବସ୍ଥା ଥାନ୍ତା ତାଙ୍କର।
ରାଜ୍ୟ କଂଗ୍ରେସର 9ଟି ଆସନ ଥିଲା, ଏବେ 14ଟି ଆସନ ହେଲା, ତ ରାଜ୍ୟ କଂଗ୍ରେସ ବଢ଼ିଛି ନା?
ରାଜ୍ୟ କଂଗ୍ରେସ ବିନା ପରିଶ୍ରମରେ 14ଟା ଆସନ ପାଇଛି। ଭାବନ୍ତୁ, ଯଦି ରାଜ୍ୟ କଂଗ୍ରେସ ପରିଶ୍ରମ କରିଥାନ୍ତା, ତାହେଲେ ଆଜି କଂଗ୍ରେସ କିଙ୍ଗ ମେକର ଅବସ୍ଥାରେ ଥାନ୍ତା। ଆଉ 10ଟି ଆସନ ଜିତି ଯାଇଥିଲେ, ଆଉ 5ଟି ଆସନ ଜିତି ଯାଇଥିଲେ କଂଗ୍ରେସ ସ୍ଥିତି ବଦଳାଇ ଯାଇଥାନ୍ତା, ଓଡ଼ିଶା ରାଜନୀତିର ଚିତ୍ର ବଦଳି ଯାଇଥାନ୍ତା। ତେଣୁ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିଛି ନିଜକୁ ପୁନର୍ଗଠିତ କରିକିରି, ନିଜର ସଂଗଠନକୁ ମଜବୁତ କରିକିରି ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଓଡ଼ିଶାରେ ଅଧିକ ସମୟ ଦେବା ଦରକାର ଅଛି, ଅଧିକ ଇନଭେଷ୍ଟମେଣ୍ଟ କରିବା।
10 ତାରିଖରେ ପ୍ରଧାନମନ୍ତ୍ରୀ ଆସିବେ, ମାନେ ଇଏ ମୋଦି, ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି ଓଡ଼ିଶାରେ ଭାବୁଛନ୍ତି ଆପଣ?
ଏହି ବି ହେଇପାରେ।
ମହିଳା ହେଇପାରନ୍ତି କି ନା?
ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
ନା ମହିଳା ହେଇପାରିବେ ନା ଜେଣ୍ଟସ୍ ହେବେ?
କେହି ଜଣେ ହେବେ। ତାଙ୍କୁ ଦେଖନ୍ତୁ, ଅମିତ ଶାହା ମାନେ ମହିଳା ମୁଖ୍ୟମନ୍ତ୍ରୀ ହେବେ, ଯୁବକ ମୁଖ୍ୟମନ୍ତ୍ରୀ ହେବେ କି ଅଭିଜ୍ଞ ମୁଖ୍ୟମନ୍ତ୍ରୀ ହେବେ, ତାର ନିଷ୍ପତ୍ତି ଆଉ ଓଡ଼ିଶାରେ ହେବ ନାହିଁ। ଏଣିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ତାର ନିଷ୍ପତ୍ତି ଦିଲ୍ଲୀ ଦରବାରରେ ହେବ। ତେଣୁ ଆଉ ସେ ମାନେ ଭୁବନେଶ୍ୱରର ସବୁ କଥା ନୁହଁ, ବର୍ତ୍ତମାନ ଦିଲ୍ଲୀକୁ ଆପଣମାନେ ସାମ୍ବାଦିକ ପଠାନ୍ତୁ, ସେଇଠି ନିଷ୍ପତ୍ତି ନିଆହେଉଛି।